ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 1 ଏପ୍ରିଲ ଓଡ଼ିଆ ନବବର୍ଷ ଠାରୁ ଆରମ୍ଭ କରି ଓଡ଼ିଆ ପକ୍ଷ ପାଳନ ହେଉଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ସଂସ୍କୃତି, ସାହିତ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା, ତତ୍ସହିତ ପ୍ରେରଣାଦାୟୀ ପୂର୍ବଜମାନଙ୍କର କୀର୍ତ୍ତିରାଜିର ସ୍ମରଣ କରିବା ଏବଂ ତାହା ସେମାନଙ୍କ କୀର୍ତ୍ତି ଆଧାରରେ ଆଗାମୀ ପିଢ଼ି କିଭଳି ଉତ୍ସାହିତ ହେବ, ପ୍ରେରିତ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଏକ ପକ୍ଷ ଧରିକିରି ଓଡ଼ିଶା ରାଜ୍ୟରେ ପାଳିତ ହେଉଛି। ଓଡ଼ିଆ ଅସ୍ମିତାର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଚଳିତ ସରକାର ଏବଂ ଅସ୍ମିତା କହିଲେ ନିଶ୍ଚିତ ଭାବରେ ନିଜ ମା ମାଟି, ମାତୃଭାଷା, ତା'ର ସାହିତ୍ୟ, ସଂସ୍କୃତି ଏବଂ ତା'ର ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ସୁନାମଧନ୍ୟ କୀର୍ତ୍ତିକୁ ଉଜ୍ଜୀବିତ କରି ରଖିବା ଏ ନିଶ୍ଚିତ ଭାବରେ କାର୍ଯ୍ୟ। ଏହି ଅବସରରେ ଆଜି ଏପ୍ରିଲ 4 ତାରିଖ ସେହିପରି ନୟାଗଡ଼ ଜିଲ୍ଲା ରଣପୁର ମାଟିରେ, ରଣପୁର ଗଡ଼ରେ ତତ୍କାଳୀନ ପ୍ରଜାମେଳି ଆନ୍ଦୋଳନର ପୁରୋଧା ସାଜିଥିବା ଶହୀଦ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କର ଆଜି ହେଉଛି ପୁଣ୍ୟତିଥି। ଏହି ଦିନରେ ସେମାନେ ଦେଶ ମାତୃକା ସୁରକ୍ଷା ପାଇଁ କରିଥିବା ଆନ୍ଦୋଳନ କାରଣରୁ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ପାଇଥିଲେ। ହସି ହସି ଫାଶୀ କୁଣ୍ଠରେ ବନ୍ଦେ ମାତରମ୍ କହିକିରି ଚଢ଼ିଥିବା ରଣପୁର ମାଟିର ସୁଯୋଗ୍ୟ ଦାୟାଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସରକାରୀ ସ୍ତରରେ ଏହି ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଆଜି ଦିବସରେ ଆମେ ସମସ୍ତେ ସେହି ଦିବଙ୍ଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ସେମାନଙ୍କର ଯେଉଁ ବଳିଷ୍ଠ ସାହିତ୍ୟ ଥିଲା, ଯିଏକି ଯୁବକମାନଙ୍କ ମନରେ ଉଚ୍ଛ୍ୱାସ ଭରି ଦେଉଥିଲା, ଦେଶପ୍ରେମ, ଜାତୀୟତା ଭାବ ଯେ ସୃଷ୍ଟି କରୁଥିଲା, ସେମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଥିଲା ଦେଶ ମାତୃକା ପାଇଁ ଏବଂ ସେମାନେ ନିଜକୁ ଉତ୍ତରଦାୟୀ ମନେ କରିଥିଲେ ବେଠି ବେଗାରୀ ମାଗଣ ରସଦ କର ଦ୍ୱାରା ପୀଡ଼ିତ ଜନତାଙ୍କର, ତ ଏହିଭଳି ଦିବଙ୍ଗତ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଏ ମଧ୍ୟ ଓଡ଼ିଆ ପକ୍ଷରେ ଆଜି ଏ କାର୍ଯ୍ୟକ୍ରମ ଅବସରରେ ବୀରମାଟି ରଣପୁର ସ୍ମରଣ କରିଛି ତା'ର ପାଇକ ପୁଅମାନଙ୍କୁ ଏବଂ ରାଜ୍ୟ ରାଜଧାନୀରେ ସୂଚନା ଭବନ ସାମ୍ନାରେ ଆଜି ପାଇକ ପୁଅମାନେ ଆସି ପାଇକ ଆଖଡ଼ା ପ୍ରଦର୍ଶନ କରିଛନ୍ତି। ସେତେବେଳକାର ଯେଉଁ ଜାତୀୟତା ଭାବର ଅଫୁରନ୍ତ ରକ୍ତ ଯାହାଙ୍କର ଧମନୀରେ ପ୍ରବାହିତ ହେଉଛି, ସେମାନେ ଆଜି ମଧ୍ୟ ଜୀବିତ ଅଛନ୍ତି ଏବଂ ଆଜି ମଧ୍ୟ ନୂତନ ଶକ୍ତି ଉଚ୍ଛ୍ୱାସରେ ଯୁବପିଢ଼ିଙ୍କୁ ପ୍ରେରିତ କରିପାରିବେ, ଏଭଳି ଏକ ଚାକ୍ଷୁଷ ପ୍ରମାଣ ଆଜି ଆମେ ଏଠାରେ ଦେଖିବାକୁ ପାଇଲୁ। ସର୍ବୋପରି ମୁଁ ଆଜି ଦିନରେ ସେହି ଅମ୍ଳାନ ସ୍ମୃତି ପ୍ରତି, ରଘୁ ଦିବାକରଙ୍କ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆମେ ଦେଖୁଥିଲୁ ପାଇକ ପିଲାମାନେ ମଧ୍ୟ ତାଙ୍କର ଫଟୋ ଉଠାଉଥିଲେ ଏବଂ କିଛି କଥା ମଧ୍ୟ ହେଉଥିଲେ। ଆଗାମୀ ଦିନରେ କେମିତି ପାଇକ ସଂସ୍କୃତି?
ଦେଖନ୍ତୁ, ଏ ପାଇକ ସଂସ୍କୃତିର ସୁରକ୍ଷା ପାଇଁ ପୁରା ଓଡ଼ିଶା ରାଜ୍ୟରେ ଆମେ କାର୍ଯ୍ୟ ଆରମ୍ଭ କରିସାରିଛେ। ଆପଣମାନେ ଜାଣିଥିବେ ବରୁଣେଇଠାରେ
ସେମାନେ ମଧ୍ୟ ଆଗାମୀ ଦିନରେ ସାମିଲ ହେବେ।
ନିଶ୍ଚିତ ଭାବରେ, ଏବଂ ସବୁ ଜାଗାରେ ଆଜି ଯେତେବେଳେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଯେତେବେଳେ ମହୋତ୍ସବର କାର୍ଯ୍ୟକ୍ରମ ଚାଲୁଛି, ସେତେବେଳେ ପାଇକ ନୃତ୍ୟ ବା ବୀର ପାଇକଙ୍କର ପ୍ରଦର୍ଶନ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଏକଥା ଆପଣ ଜାଣି ରଖନ୍ତୁ। ଏବଂ ଏ ନିଶ୍ଚିତ ଭାବରେ ଓଡ଼ିଆ ବୀର ସନ୍ତାନ, ଓଡ଼ିଶାବାସୀ ପାଇକ ସଂସ୍କୃତିକୁ କେବେ ବି ଭୁଲିବେ ନାହିଁ।
ମୋ ନାଁ ହେଉଛି କବିରାଜ ପ୍ରଧାନ। ଖୋର୍ଦ୍ଧା ପାଇକା ଆଖଡ଼ା ଦୂର, ଆମେ ଖୋର୍ଦ୍ଧାରୁ ଆସିଛୁ। ଖୋର୍ଦ୍ଧା ୱିଲକିଶନ ନଗର ହେଉଛି ଆମର ଗାଁ। ଆମେ ଆଜି ଏଠିକି ପ୍ରାୟ ଏଇ ଯେଉଁ ପାଇକ ସମର ଅଭ୍ୟାସ, ଇଏ ଆମ ପୂର୍ବପୁରୁଷମାନଙ୍କର ଯେଉଁ ବଳିଦାନର ଗାଥା, ସେଇ ଗାଥାରୁ ଆମେ ଆମର ପ୍ରେରିତ ହେଇ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମର ଯେଉଁ ପାଇକକୁ କେମିତି ଆମେ ଦେଖେଇ ପାରିବୁ ସମ୍ମୁଖରେ, ଆମର ରଣକଳ ରଣକୌଶଳ କିଭଳି ଭାବରେ ଜନସମ୍ମୁଖରେ ପହଞ୍ଚି ପାରିବ। ପ୍ରକୃତରେ ଯେଉଁ ଇତିହାସର ଗାଥା କହନ୍ତି, ଏ ଆମ ପୂର୍ବପୁରୁଷମାନଙ୍କର ଯେଉଁ ତ୍ୟାଗ ଆଉ ବଳିଦାନର କଥା, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, କୃତିବାସ ପଟ୍ଟଶାଣୀ, ଶହୀଦ ରଘୁ ଦିବାକର, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନରେ ଏଇ ମାଟିମାର ଇତିହାସ ଲେଖା ହେଇଥିଲା, ଇଏ ସେଇ ପାଇକ ପୁଅ 1817 ପାଇକ ବିଦ୍ରୋହ କଥାକୁ ମନେ ପକାଇଲେ ଆଜି ମନେ ପଡ଼ିଯାଏ ଅତୀତର ସେଇ ଇତିହାସର ଗାଥା। ଇଏ ଆଜିର ନୁହେଁ କି କାଲିର ନୁହେଁ, ଇଏ ହଜାର ହଜାର ବର୍ଷ ତଳର ଇତିହାସ। ଏହାକୁ କଳିଙ୍ଗ ଯୁଦ୍ଧରେ ଏଇ ପାଇକମାନଙ୍କର ଅବଦାନ ଥିଲା, ମହାଭାରତ ଯୁଦ୍ଧରେ ବି ଏଇ ପାଇକମାନଙ୍କର ଅବଦାନ ଥିଲା। ଏଇ ଗଙ୍ଗାଠାରୁ ଗୋଦାବରୀ ଥିଲା ଆମର ସାମ୍ରାଜ୍ୟ। ପ୍ରକୃତରେ ଯେଉଁମାନେ ଏ ମାଟି ମାର ସମ୍ମୁଖରେ ନିଜକୁ ସମର୍ପିତ କରିଦେଇ ଏ ମାଟି ମାର ବିଜୟ ଗାଥାକୁ ଉଡ଼େଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ଲଢ଼େଇ କରି ଦେଖେଇ ଦେଇଥିଲେ ପ୍ରକୃତରେ ପାଇକର ପରିଚୟ କ'ଣ। ତ ଏଇ ପାଇକ ପରମ୍ପରାକୁ ଆମେ ଦୀର୍ଘ 25 ବର୍ଷ ହେଲା ଆମେ କରିଆସୁଛୁ। କେବଳ ଏଇଠି ନୁହେଁ, ଅନେକ ରିଆଲିଟି ଶୋ ମଧ୍ୟରେ, କେବଳ ଏଇ ଆମର ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିଜର କଳା ପ୍ରଦର୍ଶନ କରି ନିଜ ମାଟି ମାର ଗୌରବକୁ ଆଗକୁ ବଢ଼େଇ ଚାଲିଛି।
ଆଜି କେଉଁ କେଉଁ ପ୍ରକାର ରଣନୀତି ଆପଣ ସବୁ ଦେଖାଉଥିଲେ?
ଆଜି ଆମର ଏଠାରେ ଆମେ ଯେଉଁ ସେଲ୍ଫ ଡିଫେନ୍ସ କେମିତି ହେଇପାରିବ, ଆମର ଯେଉଁ ରଣ ଅଭ୍ୟାସ ପୂର୍ବରୁ ଥିଲା, ଖଣ୍ଡା ଯୁଦ୍ଧ ହେଉ, ଆମର ବାଡ଼ି ଯୁଦ୍ଧ ହେଉ, କିଭଳି ଭାବରେ ଶତ୍ରୁକୁ ଆକ୍ରମଣ କରିବା, ସେସବୁ ଯୁଦ୍ଧ ବିଦ୍ୟା ଆଜି ଆମେ ଏଇଠି ରଣକୌଶଳ ଆଗରେ ଦେଖିଲୁ। ଆଉ ସମସ୍ତଙ୍କର ମନ୍ତ୍ରମୁଗ୍ଧକର, ମାନେ ମନ ଭିତରେ ଗଭୀରତା ଆଗ୍ରହ କଲୁ ଯେ ପ୍ରକୃତରେ ପାଇକର ପରିଚୟଟା କ'ଣ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।